Hello friends, welcome to Sai Prasad Vlogs. Friends, ସବୁ ଶିକ୍ଷାବର୍ଷ ଭଳି ଏହି ଶିକ୍ଷାବର୍ଷରେ ମଧ୍ୟ ପ୍ରବେଶ ଉତ୍ସବ ଏବଂ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ କରିବାକୁ ପଡ଼ିବ। ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଚିଠି ହେଇଛି। ପତ୍ର ସଂଖ୍ୟା 4148, ତାରିଖ 3 ଏପ୍ରିଲ 2023। ଆପଣମାନେ ଦେଖିପାରୁଛନ୍ତି, ଚିଠି କରିଛନ୍ତି ଶ୍ରୀମତୀ ଅଶ୍ବିନୀ ଏସ୍, IAS, commissioner ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। କେଉଁମାନଙ୍କୁ କରିଛନ୍ତି? ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା ଓଡ଼ିଶା। ସମଗ୍ର ଶିକ୍ଷାର ଅଧ୍ୟକ୍ଷ ମହୋଦୟ ଅର୍ଥାତ୍ କଲେକ୍ଟର ମହୋଦୟଙ୍କୁ ଚିଠି ହେଇଛି। ବିଷୟ ରହିଛି ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ ସମ୍ବନ୍ଧରେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରବେଶ ଉତ୍ସବ ଏବଂ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ କରିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି, ମହାଶୟା ମହାଶୟ, ଆପଣମାନେ ଜାଣନ୍ତି ଯେ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ 6ରୁ 14 ବର୍ଷ ମଧ୍ୟରେ ଥିବା ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା ପ୍ରାକ୍ ପ୍ରାଥମିକ ଶ୍ରେଣୀ ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ଅର୍ଥାତ୍ 6ରୁ 14 ବର୍ଷ ବୟସର ସମସ୍ତ ପିଲା ବିଦ୍ୟାଳୟକୁ ଯିବାକୁ ବାଧ୍ୟ ଅଟନ୍ତି। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା ହିଁ ଏକମାତ୍ର ବଳିଷ୍ଠ ମାଧ୍ୟମ। ବିଗତ ଦିନମାନଙ୍କରେ ବିଦ୍ୟାଳୟର ସାମଗ୍ରିକ ବିକାଶରେ ଆପଣମାନଙ୍କର ନିରନ୍ତର ପ୍ରଚେଷ୍ଟା ଓ ଉଦ୍ୟମ ସଦାସର୍ବଦା ପ୍ରଶଂସନୀୟ। ବିଦ୍ୟାଳୟ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଆପଣମାନଙ୍କ ସହାୟତାରେ ଅନେକ ଅଭିନବ ପଦକ୍ଷେପ ନିଆଯାଇଛି। 6ରୁ 14 ବର୍ଷ ବୟସର ସମସ୍ତ ପିଲା ବିଦ୍ୟାଳୟରେ ନାମ ଲେଖାଇ ଶିକ୍ଷା ଗ୍ରହଣ କରିବା ଆମମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଆପଣ ଦେଖିପାରୁଛନ୍ତି ଚିଠିଟି। ଚଳିତ ବର୍ଷ ବା ଶିକ୍ଷାବର୍ଷ 2023-24 ପାଇଁ ଅପ୍ରିଲ ମାସ 3 ତାରିଖ ଠାରୁ ନୂତନ ବର୍ଷ ଆରମ୍ଭ ହୋଇଯାଇଛି। ସେଇଥିପାଇଁ ପ୍ରବେଶ ଉତ୍ସବ ଏପ୍ରିଲ 4 ତାରିଖରୁ ପାଳନ କରିବା ପାଇଁ କୁହାଯାଇଛି। ଉଦ୍ଦେଶ୍ୟ ରହୁଛି ଯେ 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଆଣିବା। ନୂଆରେ ନାମ ଲେଖାଇବାକୁ ଥିବା ଶିକ୍ଷାର୍ଥୀ ହଉ ବା ପାଠ ପଢା ଅଧାରୁ ଛାଡ଼ି ଦେଇଥିବେ ବା ଆଦୌ ନାମ ନ ଲେଖାଇଥିବା ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବାକୁ ପଡିବ। ପିତାମାତା, ଅଭିଭାବକ ଓ ଜନସାଧାରଣଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ଏବଂ ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବା। ଶିକ୍ଷା ଅଧିକାର ନିୟମ 2010 ଅନୁଯାୟୀ ପ୍ରାଥମିକ ଶିକ୍ଷା ସଂକ୍ରାନ୍ତରେ ଥିବା ବ୍ୟବସ୍ଥା ସମ୍ପର୍କରେ ସମସ୍ତଙ୍କୁ ଜଣାଇ ସେମାନଙ୍କୁ ସେମାନଙ୍କ ଦାୟିତ୍ୱ ବିଷୟରେ ସଚେତନ କରାଇବା। ବିଦ୍ୟାଳୟ ତଥା ଶିଶୁମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ମନରେ ଆଗ୍ରହ ସୃଷ୍ଟି କରିବା। ଅର୍ଥାତ୍ ଏହି ପ୍ରବେଶ ଉତ୍ସବର ଉଦ୍ଦେଶ୍ୟ ହେଉଛି 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଆଣିବା, ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ଅଭିଭାବକ ପିତାମାତା ମାନଙ୍କୁ ଜଣାଇବା, ଶିକ୍ଷା ଅଧିକାର ଅଧିନିୟମ 2010 ଅନୁଯାୟୀ ଶିକ୍ଷା ସଂକ୍ରାନ୍ତରେ ଥିବା ବ୍ୟବସ୍ଥା ସମ୍ପର୍କରେ ସମସ୍ତଙ୍କୁ ଜଣାଇବା, ତତ୍ସହିତ ବିଦ୍ୟାଳୟ ତଥା ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ମନରେ ଆଗ୍ରହ ସୃଷ୍ଟି କରିବା। କାର୍ଯ୍ୟସୂଚୀ ଅଛି ଆପଣଙ୍କର ଏପ୍ରିଲ ମାସ 5 ତାରିଖରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟାଣ୍ଡିଂ କମିଟିର ସଦସ୍ୟ, ସଦସ୍ୟା, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ସଦସ୍ୟା, ମାତୃମଞ୍ଚ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ପିତାମାତା ସଂଘ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବେସରକାରୀ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟା, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ପ୍ରତିନିଧି, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରତିନିଧି, ମିଶନ ଶକ୍ତି ବିଭାଗର ପ୍ରତିନିଧି, ଶିକ୍ଷାବିତ୍ ଏବଂ ପିଲାମାନଙ୍କୁ ନେଇ ଏକ ଶିକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହେବ। 5 ତାରିଖ ଶୋଭାଯାତ୍ରାରେ ଶିକ୍ଷା ଅଧିକାର ଅଧିନିୟମ 2010 ଅନୁଯାୟୀ ଶିକ୍ଷା ବିଷୟରେ ଥିବା ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ସ୍ଲୋଗାନ, ପ୍ଲାକାର୍ଡ ମାଧ୍ୟମରେ ପ୍ରଚାର କରାଯିବ। ଆପଣମାନେ 5 ତାରିଖରେ ବିଦ୍ୟାଳୟ ଗୋଟିଏ ଶୋଭାଯାତ୍ରା ବାହାରିବ ଗ୍ରାମ ଅଭିମୁଖେ। ସେହି ଶୋଭାଯାତ୍ରାରେ ଶିକ୍ଷା ଅଧିକାର ଅଧିନିୟମ 2010 ଶିକ୍ଷା ବିଷୟରେ ଥିବା ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ପ୍ଲାକାର୍ଡ ବା ସ୍ଲୋଗାନ ମାଧ୍ୟମରେ ପ୍ରଚାର କରାଯିବ। ଗ୍ରାମ ପରିକ୍ରମା ପରେ ବା ଶୋଭାଯାତ୍ରା ପରେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ବା ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯିବ। ବିଭିନ୍ନ ସଂଗଠନ ବା ବ୍ୟକ୍ତି ବିଶେଷ ବିଦ୍ୟାଳୟର ଆଖପାଖରେ ଗ୍ରାମ ବା ପଡ଼ାରେ ଥିବା 6ରୁ 14 ବର୍ଷର ପିଲା, ଯେଉଁ ପିଲାମାନଙ୍କ ନାମ ନୂଆରେ ଲେଖାଇବାକୁ ଥିବ କିମ୍ବା ଅଧାରୁ ପାଠ ଛାଡ଼ି ଦେଇଥିବେ କିମ୍ବା ଆଦୌ ନାମ ଲେଖାଇ ନଥିବେ, ସେମାନଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରାଯିବ। ଯେଉଁ ପିଲାମାନଙ୍କ ତାଲିକା ପ୍ରସ୍ତୁତ କରାଯିବ, ସେଇ ପିଲାମାନଙ୍କୁ ନିକଟସ୍ଥ ବିଦ୍ୟାଳୟ ନାମ ଲେଖାଇବା ପାଇଁ ଅଭିଭାବକମାନଙ୍କୁ ବା ପିତାମାତାମାନଙ୍କୁ ବୁଝାଯିବ। ଅପ୍ରିଲ 11 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଅପ୍ରିଲ 5 ତାରିଖ ଠାରୁ ଅପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଏହି ପ୍ରବେଶ ଉତ୍ସବ, ସଚେତନତା କାର୍ଯ୍ୟକ୍ରମ ଓ ନାମଲେଖା ଅଭିଯାନ ଚାଲୁ ରହିବ ଏବଂ ଅପ୍ରିଲ 12 ତାରିଖକୁ ପୂର୍ଣ୍ଣ ଉପସ୍ଥାନ ଦିବସ ରୂପେ ପାଳନ କରାଯିବ। ଏହି ପୂର୍ଣ୍ଣ ଉପସ୍ଥାନ ଦିବସରେ ବିଦ୍ୟାଳୟରେ ଯେଉଁ ଶିକ୍ଷାର୍ଥୀମାନେ ନୂତନ ଭାବେ ନାମ ଲେଖାଇଛନ୍ତି, ସେମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ। ତତ୍ସହିତ ମାଗଣା ପାଠ୍ୟପୁସ୍ତକ ମଧ୍ୟ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣ ଯେଉଁ ଯେଉଁ କାର୍ଯ୍ୟକ୍ରମ କଲେ, ସେହି ସମ୍ବନ୍ଧରେ ଫଟୋଚିତ୍ର ଗୁଡ଼ିକ ଆପଣ ଉଠେଇଥିବେ ଏବଂ ସେଗୁଡ଼ାକୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅବଗତି ନିମନ୍ତେ ପ୍ରେରଣ କରିବେ। ସପ୍ତାହ ବ୍ୟାପୀ ଚାଲିଥିବା ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ଏକ ବ୍ୟାନର ଲଗାଯିବ। ଏହି କାର୍ଯ୍ୟକ୍ରମରେ ପ୍ରତି ବିଦ୍ୟାଳୟ ପାଇଁ 1000 ଟଙ୍କା ଖର୍ଚ୍ଚ କରାଯିବ, ଯାହାକି ସମଗ୍ର ଶିକ୍ଷାର ଗୋଷ୍ଠୀ ସଞ୍ଚାଳନ ଉପବିଭାଗ 23-24ରୁ ବହନ କରାଯିବ, ଅର୍ଥାତ୍ କମ୍ୟୁନିଟି ମୋବିଲାଇଜେସନ ପାଣ୍ଠିରୁ ଖର୍ଚ୍ଚ କରାଯିବ। ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିଦ୍ୟାଳୟରେ ଥିବା ଉପଲବ୍ଧ ଅର୍ଥରାଶିରୁ ଏଥିପାଇଁ ବ୍ୟୟ କରିବେ, ଯାହାକି ପରବର୍ତ୍ତୀ ଅନୁମୋଦିତ ଅର୍ଥରାଶି ବିଦ୍ୟାଳୟ ପ୍ରଦାନ କରାଯିବ। ଆପଣମାନେ ଏହି ଭିଡିଓରେ ଜାଣିପାରିଲେ, ଅପ୍ରିଲ ମାସ 4 ତାରିଖ ଠାରୁ ଅପ୍ରିଲ ମାସ 11 ତାରିଖ ପର୍ଯ୍ୟନ୍ତ ପ୍ରବେଶ ଉତ୍ସବ ପାଳନ କରାଯିବ ଏବଂ ଅପ୍ରିଲ ମାସ 12 ତାରିଖକୁ ପୂର୍ଣ୍ଣ ଉପସ୍ଥାନ ଦିବସ ରୂପେ ପାଳନ କରାଯିବ ଏବଂ ପୂର୍ଣ୍ଣ ଉପସ୍ଥାନ ଦିବସରେ ନୂତନ ଭାବେ ନାମ ଲେଖାଇଥିବା ଶିକ୍ଷାର୍ଥୀଙ୍କୁ ଚନ୍ଦନ ଫୁଲ ଦେଇ ସ୍ୱାଗତ କରାଯିବ। ତତ୍ସହିତ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ କରାଯିବ। ସମସ୍ତ କାର୍ଯ୍ୟକ୍ରମର ଫଟୋ ଉତ୍ତୋଳନ କରିଥିବେ ଏବଂ ସର୍ବାଧିକ 1000 ଟଙ୍କା ଏଥିପାଇଁ ଖର୍ଚ୍ଚ କରିପାରିବେ। ଉକ୍ତ ଟଙ୍କାକୁ କମ୍ୟୁନିଟି ମୋବିଲାଇଜେସନ ପାଣ୍ଠିରୁ ବହନା କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଧନ୍ୟବାଦ।